ଉତ୍କଳବାସୀ, ମୁଁ ଆଜି କେବଳ ଓଡ଼ିଶାର ନୁହଁ, ଭାରତର ଜନସଂଖ୍ୟା ବିଷୟରେ କିଛି ମାତ୍ରାରେ ସମସ୍ତଙ୍କୁ ଚେତନାଶୀଳ କରିବା ପାଇଁ କିଛି କହିବି। ଆଜି ଆମ ସମସ୍ତଙ୍କ ପାଇଁ ଭାରତର ଜନସଂଖ୍ୟା ଗୋଟେ ବିମାରୀ ହିସାବରେ ଆଗକୁ ମାଡ଼ି ଚାଲୁଛି। ଆପଣମାନେ ଦେଖିଥିବେ, କରୋନା ସମୟରେ କେଉଁ ଭଳିଆ ପରିସ୍ଥିତି ହେଲା। ନା କାହାକୁ ଅକ୍ସିଜେନ ମିଳିଲା, କାହାକୁ ମେଡ଼ିସିନ ମିଳିଲା, କୌଣସି ପ୍ରକାର ନା ଖାଦ୍ୟ, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆମେମାନେ ବହୁତ କଷ୍ଟ ପାଇଛୁ ଏବଂ ବହୁତ ଲୋକଙ୍କର ସ୍ୱାସ୍ଥ୍ୟର, ଖାଦ୍ୟର ଅଭାବ ପାଇଁ ବହୁତ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେଣୁ ମୋର ସମସ୍ତଙ୍କୁ ଏତିକି କହିବାର ଅଛି ଯେ ପ୍ରଚୁର ଜନସଂଖ୍ୟାକୁ କେମିତି ନିୟନ୍ତ୍ରଣ କରିବାକୁ ପଡ଼ିବ। ଧର୍ମ, ଜାତି ଆଉ ଉର୍ଦ୍ଧ୍ୱକୁ ଉଠିକିରି ଆମେ ସମସ୍ତେ କେମିତି ପପୁଲେସନକୁ, ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା, ଯାହାଫଳରେ ମୋର ଆଗାମୀ ଯେଉଁ ଦାୟାଦମାନେ ଆସିବେ, ଆଗାମୀ ପିଢ଼ି ଯେଉଁ ଆସିବ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କେମିତି ଗଠନ ହେବ, ସମସ୍ତଙ୍କୁ ସ୍ୱାସ୍ଥ୍ୟ, ସଡ଼କ, ଶିକ୍ଷା ସବୁ କିଛି ମିଳିବ, ତାର ବ୍ୟବସ୍ଥା ଯଦି ଏତେ ଦିନରୁ ନ କରାଯାଏ, ତାହେଲେ ଆମେ ସମସ୍ତଙ୍କୁ ଦିନେ ନା ଦିନେ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିବ ଏବଂ ଆମେ ସମସ୍ତେ ଧ୍ୱଂସର ସମ୍ମୁଖୀନ ହେବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଧର୍ମ, ଜାତି, ବର୍ଣ୍ଣ ଏସବୁର ଉର୍ଦ୍ଧ୍ୱକୁ ଉଠି ସମସ୍ତେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ପ୍ରଚେଷ୍ଟା କରିବା ଉଚିତ। ସରକାର ନିଜ ତରଫରୁ ଯାହା ଆଇନ କରିବେ ସେଟା ଅଲଗା କଥା, କିନ୍ତୁ ପ୍ରତ୍ୟେକ ଜନତା, ପ୍ରତ୍ୟେକ ଦାୟିତ୍ୱବାନ ନାଗରିକ ଏ ଦେଶ ପାଇଁ ଏତିକି କରନ୍ତୁ, ନିଜ ନିଜର ପରିବାରକୁ ସଚେତନ କରନ୍ତୁ ଏବଂ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଯାହା ଯାହା କରିବା କଥା ତାହା କଲେ ଆମ ଦେଶର ଆସନ୍ତା ପିଢ଼ି ସୁଖ ସମୃଦ୍ଧିରେ ଅବସ୍ଥାନ କରିବେ। ବନ୍ଦେ ଉତ୍କଳ ଜନନୀ।